ଚାଷୀଙ୍କୁ_ଦାଉ_ସାଜୁଛି_ଅଜଣା_ପୋକ। ଉଜୁଡି_ଗଲାଣି_ଚାଷୀର_ସୁନାର_ଫସଲ। ଧାନ_ବିଲକୁ_ଦେଖି_ମୁଣ୍ଡରେ_ହାତ_ଦେଇ_ବସିଛି_ଚାଷୀ। ସୁନାର ଫସଲରେ ଲାଗିଲା କାହାର ନଜର? ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଉଜୁଡି ଯାଉଛି ହଜାର ହଜାର ଚାଷ ଜମି। ଧାର କରଜ କରି ଶୁଝିବା ଓ ବର୍ଷ ଯାକର ପେଟ ପାଟଣା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଶତାଧିକ ଚାଷୀଙ୍କ କଥା। ପୋକ ଲାଗିବା ଦ୍ୱାରା ଧାନ ଗଛ ପ୍ରଥମେ ଲାଲ ହେବା ସହ ପରେ କଳା ପଡ଼ି ଗଛ ମରିଯାଉଛି। ବାରମ୍ବାର ଚାଷୀ ଔଷଧ ଛିଞ୍ଚନ କରୁଥିଲେ ବି କିଛି ସୁଫଳ ମିଳୁନାହିଁ। ଚିନ୍ତାରେ ଏବେ ଚାଷୀକୂଳ। ଏପଟେ କୃଷି ବିଭାଗର ବାବୁମାନେ ବାଲେଶ୍ୱରରୁ ଆସି ଅଫିସରେ ଷ୍ଟାଫ ମିଟିଂ କରି ଫେରି ଯାଉଛନ୍ତି। ଫସଲ ଏବେ ଉଜୁଡ଼ିବାକୁ ବସିଲାଣି, ଯେଉଁଥିପାଇଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଋଣ କରି ଚାଷ କରିଥିବାରୁ ଏବେ ଋଣ କେମିତି ଶୁଝିବେ ତାହାକୁ ନେଇ ଚିନ୍ତାରେ ଚାଷୀ। ଏ ବାବଦରେ ଔପଦାରେ ଥିବା କୃଷି ଅଧିକାରୀଙ୍କୁ ଜଣାଇଥିଲେ ବି କେହି ବି ଶୁଣୁନାହାନ୍ତି। କୃଷି ଅଧିକାରୀଙ୍କୁ ପଚାରିବାରୁ ଆମକୁ କହିବାକୁ ମନା କରାଯାଇଛି, ଆମେ କିଛି କହିପାରିବୁ ନାହିଁ, ଏପରି କହି ଓଲଟା ବୁମ୍କୁ ଠେଲି ଦେଉଛନ୍ତି।
ନା, ଶୁଣ।
ନା କ୍ୟାଲସିୟମ ମାନେ
ସାର୍, ଆପଣ ପରିଚୟଟା ଦେବେ ସାର୍।
ଆପଣ ପରିଚୟଟା ଦେବେ।
ସାର୍।
ସାର୍, ଆପଣ ପରିଚୟଟା ଦେବେ।
ସାର୍, ଆପଣ ପରିଚୟଟା ଦେବେ ସାର୍।
ଆରେ ଶୁଣ, ବାଇଟ୍ ଦେଇତେ ଆମକୁ ମନା ହେଇଛି।
ସାର୍।
ସାର୍।
ଯୋଉ ଅଜଣା
ଅଜଣା ପୋକ ସାର୍, ଚାଷୀ ଏଠି ମାନେ ଆତ୍ମହତ୍ୟା ବୋଲି ଚାହୁଁଛନ୍ତି, ଆପଣ କ'ଣ କହିବେ ଭିତରେ?
ସାର୍, ଯୋଉ ଚାଷୀ ବର୍ତ୍ତମାନ ହତାଶ ହେଲାଣି, ବର୍ତ୍ତମାନ ସାର୍ ଅଛି ମାନେ ଏକର ଏକର ଜମି ନଷ୍ଟ ହେବାକୁ ବସିଛି ସାର୍।
ୟା ଭିତରେ କ'ଣ କହିବେ ସାର୍, କୁହନ୍ତୁ।
କୌଣସି ବିଭାଗୀୟ ଅଧିକାରୀ ଯାଇନାହାନ୍ତି ତାଙ୍କ ପାଖକୁ, ଦେଖୁନାହାନ୍ତି କୋଉ ପୋକ ଲାଗୁଛି। କଣ କହିବେ ସାର୍? ତାପରେ ବି ଆମେ ଆପଣଙ୍କୁ ପଚାରିଲା ବେଳକୁ ଆପଣଙ୍କ ଆମ ପେଲୁଛନ୍ତି ସାର୍।
ବୁମ୍ ପେଲୁଛନ୍ତି।
କିଏ ସାହସ ଦେଲା ଆପଣଙ୍କୁ ସାର୍ ବୁମ୍ ପେଲିବାକୁ? କାହା ଆଗରେ ସାର୍ ବୁମ୍ ପେଲୁଛନ୍ତି? ଚାଷୀ ସାର୍ ମୁଣ୍ଡ ଝାଳ ତୁଣ୍ଡରେ ମାରି ଲକ୍ଷ ଲକ୍ଷ ଟଙ୍କା ସାରି ସେ ସାର୍ ଚାଷ କରୁଛି। ତା ଚାଷ ବର୍ତ୍ତମାନ ଟୋଟାଲ ନଷ୍ଟ ହେବାକୁ ବସିଲାଣି। ଆପଣଙ୍କ ବିଭାଗୀୟ ଅଧିକାରୀ ସେଠି କେବେ ବି ଯାଇନାହାନ୍ତି ଆଉ କାହା ସହିତ ବି ଯୋଗାଯୋଗ କରୁନାହାନ୍ତି। ଆଉ ଆପଣ ଏମିତି ଲେଖିଦେଇଛନ୍ତି ଯେ ବାହାର ଯାଅ, ଔଷଧ କିଣିକି ନେଇଯିବ। ସରକାର ସାର୍ ଡିଣ୍ଡିମ ପିଟୁଛି ଚାଷୀମାନଙ୍କ ପାଇଁ, କିନ୍ତୁ ସାର୍ ଆପଣ ଏସି ରୁମରେ ଶୋଉଛନ୍ତି ସାର୍। ସାର୍, କଣ କହିବେ ସାର୍?
ଚାଷୀମାନଙ୍କୁ କିଛି କୁହନ୍ତୁ ସାର୍।
ସାର୍।
ସାର୍, କୁହନ୍ତୁ ସାର୍।
ସାର୍, ଟିକେ ପରିଚୟ ଦେବେ ସାର୍। ସାର୍, ଟିକେ ପରିଚୟ ଦେବେ ସାର୍।
ଦିଅ ଦିଅ।
ସାର୍, ଚାଷୀ ସାର୍ ଆତ୍ମହତ୍ୟା କରିବାକୁ ବସିଲେଣି।
ଲିଷ୍ଟଟା ଦିଅ ଦିଅ।
ସାର୍, ଅଜଣା ପୋକରେ ଏକର ଏକର ଜମି ସାର୍ ନଷ୍ଟ ହଉଛି। ଆପଣଙ୍କର ଅଧିକାରୀ, କୌଣସି ଅଧିକାରୀ ଯାଇ ପହଞ୍ଚୁନାହାନ୍ତି। କଣ କହିବେ ସାର୍? ସାର୍।
ଏକଥା ଆମେ କହୁନାହୁଁ, ତାହା ଆପଣ ଦେଖିଲେ ଜାଣିପାରିବେ। ଏଠି କିପରି ବଡ଼ ବଡ଼ିଆ ବାବୁମାନେ ବସି ମିଟିଂ କରୁଛନ୍ତି ଚାଷ ଉପରେ, ହେଲେ ପଚାରିଲା ବେଳକୁ କହୁଛନ୍ତି ଆମେ କିଛି କହିପାରିବୁ ନାହିଁ। କାହା ଚାପରେ କୃଷି ବିଭାଗର ଅଧିକାରୀମାନେ ଏମିତି କରୁଛନ୍ତି ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତୁରନ୍ତ ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦିଆନଯାଏ ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ଗୌତମ କୁମାର ପଣ୍ଡା, ଭଗବାନପୁର ଘର। ମୁଁ ପ୍ରାୟ 10 ଏକର ଜମି ଚାଷ କରିଛି। 10 ଏକର ଜମିର ମୁଁ ଭାବୁଛି 3 କୁଇଣ୍ଟାଲ କି 4 କୁଇଣ୍ଟାଲ ଧାନ ପାଇମି ଏଥର। ସବୁ ପୋଡ଼ିଗଲାଣି, ଏମିତି ଜମି ହେଇଛି। ମୁଁ 7 ଥର ବିଷ ଦେଇଛି। 7 ଥର ବିଷ ମଧ୍ୟରେ କେତେ ଖର୍ଚ୍ଚ କରିଥିବି ଯାହା ଅନୁମାନ କରୁଥିବେ। ବିଷ ପ୍ରାୟ ପ୍ୟାକେଟ୍ ଗୋଟା 1000 ଟଙ୍କା ପଡ଼ୁଛି। ତାପରେ ମଜୁରୀ ଯାହା ହେଲାଣି, ଏସବୁ ଖର୍ଚ୍ଚ କରି ବିଷ ଦେଇଛି। ସନ୍ଧ୍ୟାବେଳେ ବିଷ ଦେମୁ। ସାପ ଭୟ ଯାହା ଆମ ଭାଲୁ ଅଛନ୍ତି ଏରିଆର, ପାହାଡ଼ ପାଖ ଭାଲୁ ପ୍ରବଳ, ଆମେ ତା ମଧ୍ୟରେ ବି ଦେଇକି ବିଷ ଦେଇଛୁ। ଆଉ ବିଷ ଦେଲା ମଧ୍ୟରେ କାକର ଖାଇଛୁ, ବହୁତ ଜ୍ୱର ହେଇଛି ଆମକୁ। ସେ ପଇସା ଆମେ ଖର୍ଚ୍ଚ କରି ବେମାର ଲାଷ୍ଟରେ ପଡ଼ିଗଲୁ ବିଷ ଦେଇ ଦେଇକା। ଆମ ପେଟ ସବୁ କ'ଣ ହେଲା, ବଥା କଲା, ସେଥିପାଇଁ ଯାଇକି ବାଲେଶ୍ୱର ଆଡ଼ମିଟ୍ ହେନୁ, ବହୁତ ପଇସା ଖର୍ଚ୍ଚ କନୁ। ତେଣୁ ସରକାରଙ୍କୁ ଆମେ ଲୋନ୍ ବହୁତ କରୁଛୁ। ମୁଁ ପ୍ରାୟ ଲକ୍ଷେ ଟଙ୍କା ଲୋନ୍ କରିଛି ସୋସାଇଟିରୁ, ତାକୁ କେମିତି ସୁଝିମି ସେଇ ଚିନ୍ତା। ଆଉ ବର୍ତ୍ତମାନ ଜ୍ୱରର ପଇସା ଖର୍ଚ୍ଚ କରିଛି ମୁଁ ପ୍ରାୟ 10-12 ହଜାର ଟଙ୍କା, ସେ ଖର୍ଚ୍ଚ କରିଛି, ତାଙ୍କୁ ଲୋକଙ୍କୁ କେମିତି ସୁଝିମି ଏଇ ଚିନ୍ତା। ବର୍ତ୍ତମାନ ଧାନ ତ ଗୋଟେ କି ନାହିଁ, ମୁଁ ଭାବୁଛି 5 କୁଇଣ୍ଟାଲ 4 କୁଇଣ୍ଟାଲ ଧାନ ଏଇ ତ ମିଳିବ, ମୁଁ ସୋସାଇଟିର କେମିତି ସୁଝିମି? ତେଣୁ ସରକାର ପ୍ରତି କିଛି ଦିଅନ୍ତୁ। ସରକାର ଆମେ ଯେଉଁ ସୋସାଇଟିର କରୁଛୁ, ଲୋନ୍ କରୁଛୁ, ତାକୁ ଛାଡ଼ କରନ୍ତୁ ଏବଂ ଚାଷୀ ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତେ ପ୍ରତି ଅଭିଯୋଗ କଲା ବେଳକୁ ସରକାର ଶୁଣି ନେଉଛନ୍ତି, କିନ୍ତୁ ଚାଷୀ ହେଲେ ମଳିମୁଣ୍ଡିଆ ଲୋକ, ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମ ଚାଷୀକୁ ଉନ୍ନତି କରିବା କେମିତି, ଚାଷୀ କେମିତି ସୁଦୃଢ଼ ହେବେ ସେ ପ୍ରତି ଚିନ୍ତାଧାରା ନିଅନ୍ତୁ।
ପୋକ ଖାଇଯାଉଛି, କିଛି ନାହିଁ ଆମ ବିଲ। ଆମେ କ'ଣ କରିବା? ଆମେ ଯେଉଁ କର୍ଜପାତି କରିକିରି ସବୁ ଦେଣାଦାରି କରିକିରି ଆଣିଛୁ ଟଙ୍କା, କେମିତି ସୁଝିମୁ? ଆମ ବିଲର ଗୋଟେ କି ଧାନ ନାହିଁ, ଆମେ ଛୁଆ ପିଲା କେମିତି ସାଥିବୁ? ଆମକୁ ତମେ କିଛି କୃଷି ବିଭାଗର ତ କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି କି ପଚାରୁନାହାନ୍ତି। ଆମେ ଆଉ କ'ଣ କରିମୁ? ଆମକୁ ସେତିକି ଆମକୁ ଟିକେ ସାହାଯ୍ୟ କର।
ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.